ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଦ୍ୟମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଦାୟିତ୍ୱ ଦେବେ, ତାକୁ ନିଶ୍ଚିତ ଭାବେ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ଆନ୍ତରିକ ଉଦ୍ୟମ କରିବି। ତେଣୁ ଆଜିର ଯେଉଁ ମନ୍ତ୍ରୀ ପରିଷଦ ଗଠନ ହେଇଛି, ଜନସାଧାରଣଙ୍କୁ ନେଇକି ସବୁ ଅଞ୍ଚଳକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଯୋଗୁଁ ତାଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ଭାବେ ଦେଖିବାକୁ ମିଳିବ।
ବାଚସ୍ପତି ଆପଣ ଏବେ ସେଇଭଳିଆ ଖବର ଆମ ପାଖରେ ପହଞ୍ଚିଛି ଆପଣଙ୍କୁ ସେ
ସାର୍, ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ ବାଚସ୍ପତି?
ମୁଁ କହିସାରିଛି, ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱମାନ ପ୍ରଦାନ କରିଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। ଆଗାମୀ ଦିନରେ ସେ ଯଦି କୌଣସି ଦାୟିତ୍ୱ ପ୍ରଦାନ କରନ୍ତି, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ଏବଂ ଅତି ସୁଚାରୁ ରୂପେ ସେ ଦାୟିତ୍ୱ କେମିତି ସମ୍ପନ୍ନ କରିବି, ସେଥିପାଇଁ ଯତ୍ନବାନ ହେବି।
କିଛି କି ଦୁଃଖ ନାହିଁ ମନରେ?
କୌଣସି ଦୁଃଖ ନାହିଁ।
କାହିଁକି ନାହିଁ?
ମୋତେ ଚାରି ଚାରି ଥର କ୍ୟାବିନେଟ୍ ପଦବୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାରୀ ଦଳର ମୁଖ୍ୟ ସଚେତକ ଥିଲି, ତିନି ତିନି ଥର କରିଥିଲି। ତେଣୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଊଣା ହେବ। ତେଣୁ ମୋ ତରଫରୁ ଆଜି ପୁଣି ଥରେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ସାର୍, 147 ବିଧାୟକଙ୍କୁ ଆପଣ ଚଳେଇବେ ହାଉସରେ ବସିକି, ଦାୟିତ୍ୱ ରହିବ ଆପଣଙ୍କୁ?
ସେ ସମୟ ଆସିନି। ସେ ସମୟ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ମତାମତ ଦେବି।
ଧନ୍ୟବାଦ ସାର୍।